ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କେବଳ OSSC ପାଇଁ ନମ୍ବର ସିରିଜ୍। ତ ନମ୍ବର ସିରିଜ୍ର ଇଏ ହେଲା ମକ୍ ନମ୍ବର 2। ଇଜି ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ପେପର ପେନ୍ ବି ୟୁଜ୍ କରିବାକୁ ପଡ଼ିବ ନାହିଁ। ଯେତେବେଳେ କ୍ୱେଶ୍ଚିନ୍ ଆପଣ ଦେଖିବେ, ଭିଡ଼ିଓକୁ ପଜ୍ କରିବେ, ଆନ୍ସର କ'ଣ ହେବ ଆନାଲିସିସ୍ କରିବେ, ବାହାର କରିବେ, ଦେନ୍ ପ୍ଲେ କରିବେ। ଠିକ୍ ଅଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଏ ଯେଉଁ ସିରିଜ୍ ଅଛି, ତାର ନେକ୍ସଟରେ କେଉଁ ନମ୍ବର ଆସିବ? ତ ଆଉ ଥରେ ମୁଁ କହିବାକୁ ଚାହୁଁଛି, ଭିଡ଼ିଓକୁ ପଜ୍ କରନ୍ତୁ, ଆନ୍ସର କ'ଣ ହେବ ଡିସାଇଡ୍ କରନ୍ତୁ, ଦେନ୍ ପ୍ଲେ କରିବେ। ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଯେଉଁମାନେ ମକ୍ ନମ୍ବର 1 ଦେଖିନାହାନ୍ତି, ଦେଖିନେବେ। ତ 21, 9, 21, 11, 21, 13, 21, ନେକ୍ସଟଟା କ'ଣ ହେବ? ତ ଦେଖନ୍ତୁ, ଏ ଜାଗାରେ 21ଟା ମୋତେ ବାର ବାର ଦେଖିବାକୁ ମିଳୁଛି। ତ ମୁଁ କହିପାରିବି କି ଏଇଟା ରିପିଟ୍ ହେଉଛି, ମାନେ ଅଲ୍ଟରନେଟିଭରେ ରିପିଟ୍ ହେଉଛି। ତ କେବଳ ଆମେ ଆକୁ କନସିଡର କରିବା। 9ରୁ 11 ହେଲା +2, 11ରୁ 13 ହେଲା +2, 13ରୁ ନେକ୍ସଟ କ'ଣ ହେବ? +2, 15। ଅପସନ୍ ବି ହେବ ୟାର correct answer. Clear? Next, 58, 54, 46, 40, 34, ନେକ୍ସଟଟା କ'ଣ ହେବ? 58, 54, 46, 40, 34। ତ ଦେଖନ୍ତୁ, 58ରୁ 54 ଆସିଲା, ସରି, 58ରୁ 52 ଆସିଲା, -6 ହେଲା, ଦେନ୍ ଏଗେନ୍ -6 ହେଲା, then again -6, again -6, again -6, ଯୋଉଟାକି ହେବ 28। କରେକ୍ଟ ଆନ୍ସର ହେବ ଅପସନ୍ ବି। ଦେଖନ୍ତୁ, ମୁଁ ସବୁ ଯାକ ଆନ୍ସର ଜାଣିଛି, ତ ମୁଁ ଏମିତି ଫଟାଫଟ କହି ଚାଲିବି, ଆପଣ ଖାଲି ଦେଖୁଥିବେ, ତ ଠିକ୍ ହେବନି। ତ ଭିଡ଼ିଓକୁ ପଜ୍ କରିବାକୁ ଭୁଲିବେନି। ଭିଡ଼ିଓକୁ ପଜ୍ କରିକି ହିଁ ଆନ୍ସର ବାହାର କରିବେ। Look at the series 3, 4, 7, 8, 11, 12. What number should come next? Next କେଉଁ ନମ୍ବର ଆସିବ? 3 ପରେ 4 +1, 4 ପରେ 7 +3, 7 ପରେ 8 +1, 8 ପରେ 11 +3। ମାନେ ଥରେ +1 ହେଉଛି, ଥରେ +3 ହେଉଛି, ପୁଣି ଥରେ +1, ଥରେ +3, ଏଇ ଟାଇପ୍ର ହେଉଛି, ହଁ ନା ନାଇଁ? କିମ୍ବା ଆକୁ ଆପଣ ଏମିତି ବି ଭାବିପାରିବେ, 3ରୁ 7 +4, 7ରୁ 11 +4, 11ରୁ ନେକ୍ସଟଟା ଯେଉଁଟା ଆସିବ +4, ମାନେ 15 ଆସିବ। ଏମିତି ବି ଆପଣ ଭାବିପାରିବେ। କରେକ୍ଟ ଆନ୍ସର ହେବ କେତେ? 15। Look at this series 8, 22, 8, 28, 8 dash. What number should come next? 8 ପରେ 22 ଆସୁଛି, 22 ପରେ 8, ପୁଣି 8 ପରେ 28, 28 ପରେ 8। ଏଇ ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ କରିବେ? ଆପଣ ଦେଖିପାରୁଛନ୍ତି ଯେ 8ଟା ରିପିଟ୍ ହେଉଛି, ତ ଆକୁ ଆମେ କନଷ୍ଟାଣ୍ଟ ରଖିଦେବା। ମାନେ 8ଟା ଅଲ୍ଟରନେଟିଭ୍ ସମୟରେ ରିପିଟ୍ ହେଉଛି। ତ 22 ପରେ 28 ଆସୁଛି, ମାନେ +6 ହେଉଛି। ମୁଁ କହିପାରିବି କି 28 ପରେ ପୁଣି 6 ଆଡ଼୍ ହେଇଗଲା ପରେ 34 ଆସିବ ବୋଲି? Option D. ଏଇ ଟାଇପ୍ର କିଛିଟା ସିରିଜ୍ ଥିବ, ଯେଉଁଥିରେ କି ଆପଣ ଅପସନ୍ ଉପରେ ବି ଟିକେ ଚେକ୍ କରିବେ, ଅପସନ୍ ବି ଟିକେ ଚେକ୍ କରିବେ। ବୁଝି ହେଉଛି? ଟିକେ ଅପସନ୍ ବି ଏ ଜାଗାରେ ବହୁତ ବଡ଼ ରୋଲ୍ ପ୍ଲେ କରେ। କ୍ଲିୟର? ନେକ୍ସଟ ଦେଖିବା। Look at this series 31, 29, 24, 22, 17 dash. Next କ'ଣ ଆସିବ? ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଇଜି ଅଛି ବହୁତ ଏଇଟା। କ୍ଲିୟର? ନେକ୍ସଟ ଦେଖିବା। Look carefully for the pattern and then choose which pair of numbers come next. 6ରୁ 10 number ପର୍ଯ୍ୟନ୍ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଯୋଉଟାକି ନେକ୍ସଟ ପେୟାର କ'ଣ ହେବ କହିବେ। ଯେମିତିକି ଏ ଜାଗାରେ 2, 3, 4, 5, 6, 4, 8 ଲେଖାଯାଇଛି। ତାପରେ ନେକ୍ସଟ ଦୁଇଟା କ'ଣ ଆସିବ, ସେଇଟା ଆପଣଙ୍କୁ କହିବାର ଅଛି। ବୁଝିହେଲା? ତ ଏଇଟା ୟାର ଆନ୍ସର କ'ଣ ହେବ? 2, 3, 4, 5, 6, 4, 8, ନେକ୍ସଟ ଦୁଇଟା କ'ଣ ହେବ? ଆଚ୍ଛା, 2 ପରେ 3, 3 ପରେ 4, 4 ପରେ 5, 6, ତାପରେ 7 ହେବା କଥା, ହଉନି ଏଇଟା, ସେମିତି ତ ନାହିଁ। 2ରୁ 4, 4ରୁ 6, 6ରୁ 8, +2, +2, +2, ତାପରେ ନେକ୍ସଟଟା କ'ଣ ଆସିବ? +2, 10 ଆସିଯିବ ଏଠି। ଅପସନ୍ କେଉଁ ଜାଗାରେ ଲାଷ୍ଟକୁ 10 ଅଛି? Option A correct answer. ଆଚ୍ଛା, ଏଇ ଜାଗାଟା କେମିତି ଆସୁଛି ଦେଖିବା। 3ରୁ 5 +2, 5ରୁ 4, ନାଇଁ, ଏଇଟା ଏମିତି ଆସୁନି। 10ଟା ତ ସେଇଟା ଆସିଗଲା, ଠିକ୍ ଅଛି। 2ରୁ 4 +2, 4ରୁ 6 +2, 6ରୁ 8 +2, ତାପରେ ପୁଣି +2 ହେଲେ ଏଠି 10 ଆସୁଛି। ଏ ଜାଗାରେ 9ଟା କେମିତି ଆସୁଛି? ଯଦି ଆମେ ଦେଖିବା, 3, 5, 4, ଆଚ୍ଛା, 3ରେ +2 ଆଡ଼୍ ହେଲା, ତାପରେ -1 ହେଲା, ପୁଣି +2 ଆଡ଼୍ ହେଲା, ଏମିତି ତ ହେଉନି। ନାଇଁ, ଆକୁ ଡିଫରେଣ୍ଟ ୱେରେ କରିବାକୁ ପଡ଼ିବ। ଏଇ ଜାଗାରେ ଦେଖନ୍ତୁ, 2, 3, 4, 5, 6, ତାପରେ 4, 8। ଏ ଜାଗାରେ ଯଦି ମୁଁ 4କୁ କନଷ୍ଟାଣ୍ଟ ରଖିଲି, ପ୍ରତି ଦୁଇଟା ନମ୍ବର ଛାଡ଼ିକି ଯଦି 4 କନଷ୍ଟାଣ୍ଟ ରହିଲା, ହେଲା, ତ ଏ ଜାଗାରେ ମୁଁ କେମିତି ଦେଖିପାରିବି ନା 2 ପରେ 3 ଆସୁଛି, 3 ପରେ 5 ଆସୁଛି, ଏଇ ଜାଗାରେ +2 ଆଡ଼୍ ହେଉଛି।
ଏ ଜାଗାରେ +1, ତାପରେ +1, ପୁଣି ମୋତେ +2 ଆଡ଼୍ କରିବାକୁ ପଡ଼ିବ। ପୁଣି ଏ ଜାଗାରେ +1, ଯେଉଁଟାକି 9 ଆସିବ। ତାପରେ କେତେ ମୋତେ ଆଡ଼୍ କରିବାକୁ ପଡ଼ିବ? ମୋତେ ଆଡ଼୍ କରିବାକୁ କେତେ ପଡ଼ିବ? ଆଡ଼୍ କାହିଁ କରିବା? ଏଇଟାକୁ ଯଦି ମୁଁ କନଷ୍ଟାଣ୍ଟ ରଖିବି, ଆକୁ ମୁଁ 4 ଲେଖିବି ଏଠି ନା, ହଁ ନା ନାଇଁ? ବୁଝିହେଲା? ତ ଏହାର କରେକ୍ଟ ଆନ୍ସର୍ ହେବ 94। କରେକ୍ଟ ଆନ୍ସର୍ ହେବ ଏହାର କେତେ? 94। କ୍ଲିୟର? ନେକ୍ସଟ, 17 17 34 20 20 31 23। ନେକ୍ସଟ ଦୁଇଟା କ'ଣ ଆସିବ? ଦେଖନ୍ତୁ, ଆକୁ ଆଉ ଗୋଟେ ଲଜିକରେ ଆମେ କରିପାରିବା। 17 17 ରିପିଟ୍ ଅଛି, 20 20 ରିପିଟ୍ ଅଛି, 23 23 ରିପିଟ୍ ହେବ। ହେଲା, ଗୋଟେ ନମ୍ବର ମିଳିଗଲା। ଆଉ ଗୋଟେଟା କ'ଣ ହେବ ନା, ଏଠି 34 ଅଛି, ଏଠି 31 ଅଛି, କେତେ ମାଇନସ୍ ହେଇଛି? -3। ତ ସିମିଲାରଲି ମୁଁ ଏ ଜାଗାରେ -3 ଆଉ ଗୋଟେ କରିକି 28 ଲେଖିପାରିବି, 23 28। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେଖନ୍ତୁ, ମୁଁ ଏଇ ଲଜିକ୍ରେ କରୁଛି, କିଏ ଆହୁରି ବଢ଼ିଆ ଲଜିକ୍ରେ ମଧ୍ୟ ଏହାର ଆନ୍ସର୍ ବାହାର କରିପାରିବ ମେ ବି। ଠିକ୍ ଅଛି, ତ ବାହାରିଲେ ବହୁତ ଭଲ କଥା, କମେଣ୍ଟ କରିକି ଜଣାଇବେ। 6 20 8 14 10 8 12, ନେକ୍ସଟ ଦୁଇଟା କ'ଣ ଆସିବ? ଏଇ ଜାଗାରେ କିଛି କନଷ୍ଟାଣ୍ଟ ଆସୁଛି କି? 8 8ଟା ଏଇ ଜାଗାରେ ରିପିଟ୍ ହେଉଛି। ଯଦି ସେଇ ଲଜିକ୍ରେ ଆମେ ଆପ୍ଲାଏ କରିବା, 8 8 ଆସୁଛି, 6 20, ଏମିତି ତ ହେଇପାରିବନି, କେମିତି ହେବ? 6 20 14। ଆଚ୍ଛା, ଆଉ ଯଦି ଆମେ 6ରୁ 8 +2, 8ରୁ 10 +2, 10ରୁ 12 +2, 12 +2 କରିଦେଲେ 14 ଏଠିକି ଆସିଲା ହାରି। ଏଇ ଜାଗାରେ ଯଦି ଆମେ ଦେଖିବା, 20ରୁ 14 ଗଲା, ମାନେ 20ରୁ 6 ଗଲା ହେଲେ 14 ଆସିଲା, ପୁଣି 14ରୁ 6 ଗଲା ତ 8 ଆସିଲା, 8ରୁ ପୁଣି ଯଦି 6 ଯିବ 2 ଆସିବ, ତ 2 14 ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଉ ଅପସନ୍ ଗୁଡ଼ିକ ଆଉ ଥରେ କହିବାକୁ ଚାହୁଁଛି, ବହୁତ ବଡ଼ ରୋଲ୍ ପ୍ଲେ କରେ ଏକ୍ଜାମ୍ରେ। ଠିକ୍ ଅଛି, 21 25 18 29 33 18, ଏଇଟା କେମିତି ହେବ? 20ରୁ 25 +4, 25ରୁ 18 ମାଇନସ୍ ହେଇଗଲେ 7 ହେଇଯାଉଛି। ପୁଣି ଏଇ ଜାଗାରେ ମୁଁ ପୁଣି ଏଗେନ୍ ଯଦି 18ଟାକୁ ମୁଁ କନଷ୍ଟାଣ୍ଟ ରଖିବି, ତ 21ରୁ 25 +4 ହେଲା, 25ରୁ 29 +4 ହେଲା, 29ରୁ 30 +4 ହେଲା, ଏଗେନ୍ +4 ହେଲେ କେତେ ହେଇଯାଉଛି? 37 ହେଇଯାଉଛି। ପୁଣି +4 ହେଇଗଲେ କେତେ ହେଇଯିବ? 41 ହେଇଯିବ। 37 41, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, 10 ନମ୍ବରର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। 75 65 85 55 45 85 35। Clear? Next ଦେଖିବା। Look carefully for the pattern and then choose which pair of numbers comes next. ଆପଣଙ୍କୁ 5 ନମ୍ବରର ଆନ୍ସର୍ କମେଣ୍ଟ କରିବା ଲାଗି କହିଲି, 10 ନମ୍ବରର ଆନ୍ସର୍ କମେଣ୍ଟ କରିବା ପାଇଁ କହିଲି। 11 ନମ୍ବର ହେଲା 13 29 15 26 17 23 19। ନେକ୍ସଟ ପେୟାର ଦୁଇଟା କ'ଣ ଆସିବ? କ'ଣ ଆସିବ ନେକ୍ସଟ ଦୁଇଟା? 13ରୁ 15 +2, 15ରୁ 17 +2, 17ରୁ 19 +2, 19ରୁ ଏଇ ପୋଜିସନଟା ଆସିବ +2, କେତେ ନା 21। 29ରୁ 26 -3, 26ରୁ 23 -3, 23 -3 ହେଇଯିବ କେତେ? 20। ତ 20 21 କୋଉଠି ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 14 14 26 26 38 38 50 50। ଆମେ ଯଦି ଏମିତି ଗୋଟେ ସିରିଜରେ କଥାରେ ହିଁ କେବଳ ଦେଖିଦେବା, ତ ନେକ୍ସଟଟା 50 ହିଁ ଆସିବ। 14 14 26 26 38 38 50 50। ଆଚ୍ଛା, ଏମାନଙ୍କ ଭିତରେ ଡିଫରେନ୍ସଟା ଯେତେବେଳେ ରିପିଟ୍ ତ ହେଉଛନ୍ତି, ଠିକ୍ ଅଛି, ଥରେ ଥରେ ରିପିଟ୍ ହେଉଛନ୍ତି, ତାପରେ ଚେଞ୍ଜ ହେଉଛନ୍ତି, ପୁଣି ଥରେ ଥରେ ରିପିଟ୍ ହେଉଛନ୍ତି, ତାପରେ ଚେଞ୍ଜ ହେଉଛନ୍ତି। ତ ଚେଞ୍ଜ ହେଉଛି, କେତେ ଚେଞ୍ଜ ହେଉଛି ନା +12 ଚେଞ୍ଜ ହେଉଛି, ହଁ ନା ନାହିଁ? ଏଇ ଜାଗାରେ ବି +12 ଚେଞ୍ଜ ହେଲା, ଆଉ ଏଇ ଜାଗାରେ ବି +12 ଚେଞ୍ଜ ହେଲା। ତ ସିମିଲାରଲି ଏଇ ଜାଗାରେ ବି +12 ଚେଞ୍ଜ ହେବ, ତ କେତେ ହେଇଯିବ? 62 ହେଇଯିବ। 50 and 62, option B ହେଇଯିବ correct answer. 44 41 38 35 32 29 26। ଦେଖନ୍ତୁ, ଏଇ ଜାଗାରେ ମୁଁ କିଛି ଡାଇରେକ୍ସନ୍ କିଛି ମେନସନ୍ କରିନି, କ'ଣ ପାଇଁ ଆପଣମାନଙ୍କୁ ଅଲରେଡ଼ି ଷ୍ଟାର୍ଟିଂ କ୍ୱେଶ୍ଚିନ୍ରୁ ହିଁ କହିଦେଉଛି ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ନେକ୍ସଟ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ ବୋଲି। ତ 44 41 38 35 32 29 26, ଆକୁ କେମିତି କରିବା? 44ରୁ 41 ଯଦି ମୁଁ ଦେଖିବି, -3, 41ରୁ 38 -3, 38ରୁ 35 -3, -3, -3, -3 ହେଲେ 23, 20, 23, 20। Option D ହେଇଯିବ କରେକ୍ଟ ଆନ୍ସର। ଇଜି ଥିଲା। ନେକ୍ସଟ, 34, 30, 26, 22, 18, 2, 14, 10। ତ ଇଏ -4, -4, -4, -4, ଇଏ ବି ବହୁତ ଇଜି ଥିଲା। ତ 6 2 ହେଇଯିବ ଏହାର କରେକ୍ଟ ଆନ୍ସର, ଅପସନ୍ ଡି। ହଁ ନା ନାଇଁ? ଇଏ ବି ଇଜି ଥିଲା। ନେକ୍ସଟ, 32, 31, 32, 29, 32, 27, 32। ଏ ଜାଗାରେ ମୋତେ ବାର ବାର ଦେଖିବାକୁ ମିଳିଲା 32କୁ, ତାକୁ ମୁଁ ସ୍କିପ୍ କରିବାକୁ ଚାହୁଁଛି। ତ କ'ଣ ଦେଖିବି ବର୍ତ୍ତମାନ ନା 31ରୁ 29 -2, 29ରୁ 27 -2, 27ରୁ -2 କରିଦେଲେ ମୋତେ ମିଳିଯିବ କେତେ? 25। ତାପରେ ଏଗେନ୍ ମୋତେ ଲେଖିବାକୁ ପଡ଼ିବ 32। 25, 32 କେଉଁଠି ଅଛି? Option A. Clear? Next, find the number that fits somewhere into the middle of the series. Some of the items involve both numbers and letters. ଠିକ ଅଛି, ତ 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିବ। ତ look at this series. ଇଏ ହେଲା 6, ଇଏ ହେଲା 10, ଇଏ ହେଲା 5, ଇଏ ହେଲା 11। ଏଇ ଜାଗାରେ କେତେ ଆସିବ ବୋଲି ପଚାରିଛି। ଠିକ ଅଛି, ତ 6ରୁ 10 ହେଇଛି, +4। ଆଚ୍ଛା, ଏଇଟାକୁ ଏମିତି କରିବାନି, ଆମେ ଡାଇରେକ୍ଟ ଦେଖିବା। ଏଠି 10 ଅଛି, ଏଠି 11 ଅଛି, +1। ଏଠି 11 ଅଛି, ଏଠି 12 ଅଛି, +1। ହଁ ନା ନାଇଁ? ସିମିଲାରଲି ଏଠି 6, ଏଠି 5, ତ ଏଠି 4 ଆସିବ। ଇଜି ଅଛି, ବହୁତ ବହୁତ ଇଜି ଅଛି। Clear? Next, look at this series 1 by 9, 1 by 3, 1 dash 9। ତ ଏଇ ଜାଗାରେ କ'ଣ ଆସିବ? 1 ବାଇ 9ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି, 1 ବାଇ 3 ଆସୁଛି। 1 ବାଇ 3ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି, 1 ଆସୁଛି। 1ରେ ଯଦି 3 ମଲ୍ଟିପ୍ଲାଏ କରିବି, ମୋତେ 3 ମିଳିବ। 3ରେ ପୁଣି 3 ମଲ୍ଟିପ୍ଲାଏ କଲେ 9 ମିଳିବ। ତାର କରେକ୍ଟ ଆନ୍ସର କ'ଣ ହେବ? 3 ହେବ, option B. Clear? Look at this series 83, 73, 93, 63 dash 93, 43. What number should fill the blank? 83 ଅଛି, କିଛି ରିପିଟ୍ 83 ଦେଖିବାକୁ ମିଳୁଛି କି ନା? ଦେଖିବାକୁ ମିଳୁନି। କିଛି ରିପିଟ୍ ସଂଖ୍ୟା ଦେଖିବାକୁ ମିଳୁନି। 93ଟା ଦେଖିବାକୁ ମିଳୁଛି, ଫିର୍ ବି ଆମେ ଦେଖିବା। 93ଟାକୁ ଯଦି ମୁଁ କନଷ୍ଟାଣ୍ଟ ରଖିଦେଲି, ପ୍ରତି ଦୁଇଟା ନମ୍ବର ଛାଡ଼ିକି ଦୁଇଟା ନମ୍ବର, ତ 83 ପରେ 73, 73 ପରେ 63, 63 ପରେ କ'ଣ ଆସିବା କଥା? 53 ଆସିବା କଥା। 53 ପରେ 43 ଆସିବା କଥା। ତ ଏହାର କରେକ୍ଟ ଆନ୍ସର ହେବ କେତେ? 53। ଠିକ୍ ଅଛି। Look at this series 15 dash 27, 20, 27, 39, 39। ଏଥିରୁ ପୁଣି ଆମେ ଜାଣିଗଲେ ଯେ 39, 39, 27, 27, ତ ଏଇଟା 15 15 ହିଁ ଥିବ। ଆଉ ଏମାନଙ୍କ ଭିତରେ ଯେଉଁ ଚେଞ୍ଜେସ୍ ହେଉଛି, ସେ କେତେ ଚେଞ୍ଜେସ୍ ହେଉଛି? 12 12 ଚେଞ୍ଜ ହେଉଛି। ହଁ ନା ନାହିଁ? କ୍ଲିୟର? ତ ଏହାର କରେକ୍ଟ ଆନ୍ସର ହେବ। Look at this series 72, 76, 73, 77, 74 dash 75। ଇଏ କେତେ ଲେଖାଏ ବଢୁଛି? ଏମିତି ଦେଖିବାନି, ୟା ସହିତ ଡାଇରେକ୍ଟ ଦେଖିବା, ଅଲ୍ଟରନେଟ୍ ଦେଖିବା। ତ +1, +1, +1। Similarly 76 ଇଏ ହେଲେ +1, ହଁ, +1, ତ 78 ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ତ ଏତିକି ଥିଲା କ୍ୱେଶ୍ଚିନ୍ସ। ବହୁତ ଇଜି କ୍ୱେଶ୍ଚିନ୍ସ ଥିଲା। ଧୀରେ ଧୀରେ ୟାର ମକ୍ ନମ୍ବର ଯେତେବେଳେ ବଢ଼ିବ, ସେଇ ହିସାବରେ ମୁଁ ଆହୁରି ଡିଫିକଲ୍ଟ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ ନେଇକି ଆସିବି। ଠିକ୍ ଅଛି, ଇଏ ସବୁ ପ୍ରାକ୍ଟିସ୍ ପାଇଁ, କନଫିଡେନ୍ସ ମଧ୍ୟ ଆପଣଙ୍କର ବୁଷ୍ଟ କରିବ। Thank you for watching and best of luck to all.